ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ ଦେଲେ ଅର୍ଥମନ୍ତ୍ରୀ। ରୁଷିଆରୁ ତେଲ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଲଗାତାର ଚାପ ପକାଉଛି। ଏଥିପାଇଁ ଭାରତ ସାମଗ୍ରୀ ଉପରେ ଜରିମାନା ସ୍ୱରୂପ 25% ଅତିରିକ୍ତ ଶୁଳ୍କ ମଧ୍ୟ ଲଗାଯାଇଥିଲା। ଏହା ସହିତ ଭାରତ ଉପରେ ଶୁଳ୍କ ଏବେ 50%କୁ ବୃଦ୍ଧି ପାଇଛି। ଏସବୁ ମଧ୍ୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଏକ ବଡ଼ ବୟାନ ଆସିଛି। ସେ କହିଛନ୍ତି ଯେ ଭାରତ ରୁଷିଆରୁ ଅଶୋଧିତ ତେଲ କିଣିବା ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ଶକ୍ତି ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ୱାର୍ଥ ଉପରେ ଆଧାରିତ। ଆମେ କ'ଣ କରିବୁ ନ କରିବୁ, ସେ ନିଷ୍ପତ୍ତି ଆମର ବୋଲି ଅର୍ଥମନ୍ତ୍ରୀ ସିଧା ସିଧା ପରୋକ୍ଷରେ ଟ୍ରମ୍ପଙ୍କୁ ଶୁଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚିଲା Combined Police Service Examination। Combined Police Service Examination CPSE 2024ର ତୃତୀୟ ପେପର ପରୀକ୍ଷା ଘୁଞ୍ଚିଲା। ଅକ୍ଟୋବର 4ର ତୃତୀୟ ପେପର ପରୀକ୍ଷା ଅକ୍ଟୋବର 6କୁ ଘୁଞ୍ଚିଛି। ତୃତୀୟ ପେପର ଫିଜିକ୍ସ କେମିଷ୍ଟ୍ରି ପରୀକ୍ଷା ଅକ୍ଟୋବର 6ରେ ହେବ। ଅକ୍ଟୋବର 6 ତାରିଖ ଦିନ 10ଟାରୁ ଅପରାହ୍ନ 1ଟା ଭିତରେ ହେବ। ପୂଜା ଭସାଣିକୁ ଦୃଷ୍ଟିରେ ରଖି ପରୀକ୍ଷା ସୂଚୀ ପରିବର୍ତ୍ତନ ନେଇ ଓପିଆରବି ସୂଚନା ଦେଇଛି। ପରବର୍ତ୍ତୀ ଖବର, ଅରୁଣଙ୍କ ବିସ୍ଫୋରକ ବୟାନ। ଓଡ଼ିଶା ରାଜନୀତିରେ ପୁଣି ହଲଚଲ ଦେଖିବାକୁ ମିଳିଛି। ବିଜେଡି ନେତା ଅରୁଣ ସାହୁ କହିଛନ୍ତି ବଡ଼ ବିସ୍ଫୋରଣ। ଅରୁଣ କହିଛନ୍ତି, ନମ୍ରତାଠୁ ବଡ଼ ଆଭୂଷଣ କିଛି ନାହିଁ। ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଆଶୀର୍ବାଦ। ଏହା ସହିତ ସେ ଆହୁରି କହିଛନ୍ତି, ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି। ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ସମସ୍ତେ ବାବୁପଣିଆ ଦେଖାଇ ପାରିବେ, ଓଡ଼ିଶାର ଦୁର୍ଗତି ପଛରେ ଯିଏ, ତାଙ୍କର ମୁଖା ଖୋଲିବି। ତେବେ ଅରୁଣଙ୍କର ଏହି ବୟାନ ରାଜ୍ୟର ରାଜନୈତିକ ମହଲରେ ଏକ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଅରୁଣଙ୍କ ଏହି ବୟାନ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ମହଲରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ସେ କେଉଁ ବାବୁପଣିଆକୁ ଟାର୍ଗେଟ କରିଛନ୍ତି ଏବଂ କାହାର ମୁଖା ଖୋଲିବେ ବୋଲି କହିଛନ୍ତି, ତାହା ଦେଖିବା ବାକି ରହିଛି। ପରବର୍ତ୍ତୀ ଖବର, ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କଲେ ସରକାର। ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନ ବାୟୋମେଟ୍ରିକ୍ ବ୍ୟବସ୍ଥା କରିଛନ୍ତି ସରକାର। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଲାଗୁ ହେବ। ଖୁବ୍ ଶୀଘ୍ର ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାଦ ମଧ୍ୟରେ ଏସ୍ଆଇଆର୍କୁ ନେଇ ବଡ଼ ଘୋଷଣା କଲେ ନିର୍ବାଚନ ଆୟୋଗ। ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ଉପରେ ବିବାଦ ମଧ୍ୟରେ ନିର୍ବାଚନ କମିଶନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କମିଶନ କହିଛନ୍ତି ଯେ ଏହା ସାରା ଦେଶରେ ଏକକାଳୀନ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ସେପ୍ଟେମ୍ବର 10ରେ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ନିର୍ବାଚନ କମିଶନର ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଭାରତୀୟ ନାଗରିକଙ୍କୁ ଏସ୍ଆଇଆର୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଅତିରିକ୍ତ ଡକ୍ୟୁମେଣ୍ଟ ପାଇଁ ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷରେ ନ୍ୟୁୟର୍କରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସାଧାରଣ ସଭା ୟୁଏନ୍ଜିଏ ଅଧିବେଶନରେ ଯୋଗ ଦେବେ ନାହିଁ। ତାଙ୍କ ସ୍ଥାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁଏନ୍ଜିଏରେ ଭାରତକୁ ପ୍ରତିନିଧିତ୍ୱ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏନ୍ଜିଏରେ ଯୋଗ ନ ଦେବା ନିଷ୍ପତ୍ତି ଏପରି ସମୟରେ ଆସିଛି। ପରବର୍ତ୍ତୀ ଖବର, ବନ୍ୟାରେ ବୁଡ଼ିଗଲାଣି 2000 ଗାଁ। ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରେ ଯିବେ ପ୍ରଧାନମନ୍ତ୍ରୀ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ରାଜ୍ୟ ବନ୍ୟା କବଳରେ। ସବୁଠାରୁ ଖରାପ ପରିସ୍ଥିତି ପଞ୍ଜାବରେ, ଯେଉଁଠି 2000ରୁ ଅଧିକ ଗାଁ ଜଳମଗ୍ନ ହୋଇଯାଇଛି। ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଶହ ଶହ ଗାଈଗୋରୁ ମଧ୍ୟ ମରିଛନ୍ତି। ବହୁ ସଂଖ୍ୟକ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ଖବର ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ଗସ୍ତ କରିବେ। ପରବର୍ତ୍ତୀ ଖବର, 15 ସେପ୍ଟେମ୍ବରରୁ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା। 15 ସେପ୍ଟେମ୍ବରରୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହେବାକୁ ଯାଉଛି। ସରକାର ଆଣିଥିବା ଏହି ଯୋଜନା ଅନୁଯାୟୀ 10,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। କିନ୍ତୁ ଏହି ସୁବିଧା କେବଳ ନିର୍ଦ୍ଧାରିତ ସର୍ତ୍ତ ପୂରଣ କରୁଥିବା ଲୋକଙ୍କୁ ମିଳିବ। ବିହାର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏହାର ନିର୍ଦ୍ଦେଶାବଳୀ ଜାରି କରିବେ। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ବଡ଼ କାଣ୍ଡ। ଲାଲକିଲ୍ଲାରେ ବଡ଼ କାଣ୍ଡ। ଚୋରି ହେଲା ସୁନା, ହୀରା, ମୋତି, ମାଣିକ ଖଞ୍ଜା ଏକ ଅମୂଲ୍ୟ କଳସ, ଯାହାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଦିଲ୍ଲୀ ଲାଲକିଲ୍ଲା ପାର୍କରେ ଆୟୋଜିତ ଏକ ଜୈନ ଧାର୍ମିକ ପୂଜାରୁ ଏହି ଅମୂଲ୍ୟ କଳସ ଚୋରି ହୋଇଯାଇଛି। ଏହି ଘଟଣା ମଙ୍ଗଳବାର ସେପ୍ଟେମ୍ବର 2ରେ ଘଟିଥିଲା, ଯେତେବେଳେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ପିଲାଙ୍କ ସହ ମିଶି ଶିକ୍ଷକମାନେ ଖାଆନ୍ତୁ ମଧ୍ୟାହ୍ନ ଭୋଜନ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଶିକ୍ଷକ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ରେଡ୍ଡି କହିଛନ୍ତି ଯେ ସରକାରୀ ସ୍କୁଲରେ ଖାଦ୍ୟ ଖରାପ ହେବାର ଅନେକ ଘଟଣା ଘଟେ। ସରକାର ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ଆବଶ୍ୟକତା ପାଇଁ ପାଣ୍ଠି ବୃଦ୍ଧି କରୁଛନ୍ତି, କିନ୍ତୁ ଏହିଭଳି ଘଟଣାରେ ସେ ଦୁଃଖିତ ହୁଅନ୍ତି। ରେଡ୍ଡି କହିଛନ୍ତି ଯେ ସେ ସ୍କୁଲ ପରିଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ। ସେ କହିଛନ୍ତି, ଯଦି ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ଖାଦ୍ୟ ଖାଇବେ, ତେବେ ଏହା ଖାଦ୍ୟ ପ୍ରସ୍ତୁତିର ଉପଯୁକ୍ତ ମାନ ବଜାୟ ରଖିବାରେ ସାହାଯ୍ୟ କରିବ।
ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନୁହେଁ, ଟିଚରଙ୍କୁ ଦେଲେ ଦୁଇ ଦୁଇଟି ଦକ୍ଷିଣା। ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର। ଏଣିକି ଦେହ ଖରାପ ହେଲେ ମିଳିବ ମାଗଣାର ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। କ୍ୟାସଲେସ୍ର ଶିକ୍ଷା ମିତ୍ର, ପ୍ରଶିକ୍ଷକ ଏବଂ ରୋଷେଇଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନା ସହିତ ଯୋଡ଼ାଯିବ। ଏହି ଘୋଷଣା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷକ ଦିବସରେ ପ୍ରଦେଶର ଶିକ୍ଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜିଏସ୍ଟି ଦର ପରିବର୍ତ୍ତନରେ ରାଜସ୍ୱ ହେବ ଘାଟା। ଦେଶରେ ବସ୍ତୁ ଏବଂ ସେବା କରର ଦର ହ୍ରାସରେ ସରକାରଙ୍କ ରାଜସ୍ୱ ଆୟରେ ଘାଟା ହୋଇପାରେ। ଅନୁମାନ କରାଯାଇଛି ଯେ ଜିଏସ୍ଟି ଦର ହ୍ରାସ ହେଲେ 2026ରେ କେନ୍ଦ୍ର ସରକାରଙ୍କୁ 3700 କୋଟିର ରାଜସ୍ୱ ହ୍ରାସ, 48,000 କୋଟିର ଗ୍ରସ୍ ରେଭିନ୍ୟୁ ଲସ୍ ଏବଂ 25,794 କୋଟିର ନେଟ୍ ରେଭିନ୍ୟୁ ଲସ୍ ହୋଇପାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟରେ ଏହି ଅନୁମାନ ଲଗାଯାଇଛି। ପରବର୍ତ୍ତୀ ଖବର, ବାପା ମା ବା ଶାଶୁ ଶ୍ୱଶୁରଙ୍କ ସହ ସମୟ ବିତାନ୍ତୁ, କର୍ମଚାରୀଙ୍କୁ ମିଳିବ 2 ଦିନର ସ୍ପେଶାଲ ଲିଭ୍। ଆସାମ ସରକାର ନଭେମ୍ବର ମାସରେ କର୍ମଚାରୀମାନଙ୍କୁ 2 ଦିନର ସ୍ପେଶାଲ କାଜୁଆଲ ଲିଭ୍ ଦେବାକୁ ଘୋଷଣା କରିଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କ ପିତାମାତା ଏବଂ ଶ୍ୱଶୁର ଘର ଲୋକଙ୍କ ସହିତ ସମୟ ବିତାଇ ପାରିବେ। ଏହି ସୂଚନା ଏକ ସରକାରୀ ବିଜ୍ଞପ୍ତିରେ ଦିଆଯାଇଛି। ବିଜ୍ଞପ୍ତି ଅନୁସାରେ ଏହି ଛୁଟି ମାତୃ ପିତୃ ବନ୍ଦନା ଯୋଜନା ଅଧୀନରେ 2025ରେ 14 ଏବଂ 15 ନଭେମ୍ବରରେ ଦିଆଯିବ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ଅକ୍ଟୋବର 11 ସୁଦ୍ଧା ବୁଝାମଣା କରିବାକୁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଟ୍ରିବ୍ୟୁନାଲରେ ପକ୍ଷ ରଖିବା ପରେ ଏଜି ପୀତାମ୍ବର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆପୋଷ ବୁଝାମଣା ଚାଲିଥିବା ନେଇ ଆଲୋଚନା ହୋଇଛି। ଅକ୍ଟୋବର 11 ସୁଦ୍ଧା ବୁଝାମଣାର ଅଗ୍ରଗତି ଜଣାଇବାକୁ ଟ୍ରିବ୍ୟୁନାଲ କହିଛନ୍ତି। ପରବର୍ତ୍ତୀ ଖବର, ଖାନ ସାରଙ୍କ ବଡ଼ ବୟାନ, ଭାରତର ଚିନ୍ତା ବଢ଼ାଇବ ଗୁଗଲ। ଆମେରିକା ସହ ଟାରିଫ ଟେନସନ ଭିତରେ ଏବେ ଖାନ ସାରଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। କାରଣ ଭାରତ ପାଇଁ ଟ୍ରମ୍ପ ଆଉ ବନ୍ଧୁତା ହୋଇ ରହିନାହିଁ। କେତେବେଳେ କ'ଣ କହୁଛନ୍ତି ତାହା ନ କହିବା ଭଲ। 50% ଟାରିଫ ପରେ ସେ ଭାରତ ଉପରେ କେତେବେଳେ କ'ଣ ପଦକ୍ଷେପ ନେବେ, ତାହା ବି କହିବା ମୁସ୍କିଲ। ଏହାକୁ ନେଇ ଏକ ବଡ଼ ଆଶଙ୍କା କରିଛନ୍ତି ଖାନ ସାର୍। ଏହି ଭିଡ଼ିଓରେ ଖାନ ସାର୍ କହିଛନ୍ତି, କେମିତି ଆମେରିକା ସହ ସମ୍ପର୍କ ଖରାପ ହେଲେ ଭାରତକୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିରେ ଖାନ ସାର୍ ଦାବି କରିଛନ୍ତି ଯେ ଆମେରିକା ଚାହିଁଲେ ଭାରତରେ ଜିମେଲ୍ ସର୍ଭିସ ବନ୍ଦ କରିପାରେ, ଯାହାଦ୍ୱାରା ଭାରତର ଡିଜିଟାଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଡିଜିଟାଲ ସୁବିଧା ପାଇବାକୁ ହେଲେ ଜିମେଲ୍ ଏକ ପ୍ରକାର ନିତାନ୍ତ ଆବଶ୍ୟକ। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଆରମ୍ଭ ହେବ ରାବଣର ସୁଟିଂ। ମୁଖ୍ୟ ଭୂମିକାରେ ନଜର ଆସିବେ ଅନୁଭବ ମହାନ୍ତି। କୁହୁଡ଼ି ଓ ଚାରିଧାମ ପରେ ପ୍ରଯୋଜକ ହିମାଦ୍ରି ତନୟ ଦାସ ରାବଣ ନିର୍ମାଣ କରୁଛନ୍ତି। ଏଥିରେ ତାଙ୍କ ସହ ପ୍ରଯୋଜନାରେ ଅଛନ୍ତି ଜାଗୃତି ଏ ମହାନ୍ତି। ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଶୀର୍ଷକ ଭୂମିକାରେ ଅଭିନୟ କରୁଥିବା ବେଳେ କିଏ ତାଙ୍କ ନାୟିକା ହେବେ, ତାହା ସ୍ପଷ୍ଟ ହୋଇନାହିଁ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।